ସରକାରଙ୍କୁ ଆମେ କେବେ ଦୋଷ ଦେବୁନି, କେବଳ ଆମେ ଦୋଷ ଦେଉଛୁ ଡିପାର୍ଟମେଣ୍ଟକୁ। ପ୍ରଥମେ ଡିପାର୍ଟମେଣ୍ଟ ଦେଖିଥିଲେ ଆମ ପଲିସି ସରୁଛି ମାର୍ଚ୍ଚ 3 ତାରିଖର ପଲିସି ସରିଲା, ସେତେବେଳେ ତ କୋଡ଼ ଅଫ୍ କଣ୍ଡକ୍ଟ ଲାଗିନଥିଲା। ସିଏ ପୁଣି କାହିଁକି ରିନ୍ୟୁ କରିବା ପାଇଁ ଆପ୍ରୁଭ୍ କରିକି ସେଣ୍ଟରକୁ ଦେଲେ ନାହିଁ? ଯଦି ସେବେ ଦେଇଥାନ୍ତେ ତାହେଲେ ଆମେ ସୁରକ୍ଷିତ ଭାବରେ ଏବେ ଦରମା ପାଇଥାନ୍ତୁ, ଏବେ ବି ପୁଣି 5 ବର୍ଷ ପାଇଥାନ୍ତୁ। ଆଉ ତ ପଲିସି 5 ବର୍ଷ ନା, ପ୍ରତି 5 ବର୍ଷ ଥରେ ରିନ୍ୟୁ ହେବ, କିନ୍ତୁ ସିଏ ରିନ୍ୟୁ କାହିଁକି କଲେନି? ପୁଣି ଆମେ ଯାଇକି ଭେଟିଲା ପରେ କହୁଛନ୍ତି କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି। ତାପରେ କହିଲେ ନୂଆ ସରକାର ହେଉଛି ଟିକେ ଚେଞ୍ଜ ହେବ, ପୁଣି କହୁଛନ୍ତି ନୂଆ ସରକାର ଆସିଲା ପରେ ବସିଲେ ହିଁ ଆଲୋଚନା ହେବ। ଏମିତି ଆମ ଡିପାର୍ଟମେଣ୍ଟ ଆମକୁ ଭୂତେଇ ଭୂତେଇ ଚାଲୁଛି।
ସିଧାସଳଖ ଆଲୋଚନା କରିବା, ଆମ ସହିତ ସଭାନେତ୍ରୀ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ, ଦୁଇ ରାତ୍ରି ଯଦି ଆମେ କହିପାରିବା ଏଭଳି ଭାବରେ ବଡ଼ ଧରଣର, ପୂର୍ବରୁ ତ ଆପଣ ଧାରଣା ଦଉଥିଲେ, ଏବେ ଆଲୋଚନା କୋଉ ପର୍ଯ୍ୟନ୍ତ ଗଲା ସରକାରଙ୍କ ସହିତ ମୋତେ କହିବେ?
ଆମେ ତ କାଲିଠୁ ଆସିକି ଧାରଣାରେ ବସିଲୁ। ଆମ ଡିପାର୍ଟମେଣ୍ଟ କେବଳ ଆଲୋଚନାକୁ ଡାକିଛନ୍ତି, ଡାକିଥିଲେ କାଲି ଆମର କମିଶନର ସେକ୍ରେଟାରୀ ଶାଲିନୀ ମ୍ୟାଡ଼ାମ। ତ ଆମର 9 ମାସର ଦରମା ବାବଦରେ ଆଲୋଚନା ହେଲା। ମ୍ୟାଡ଼ାମଙ୍କର କହିବା କଥା କି ଯେଉଁ ପଲିସିଟା ଆମର ହେଇଥିଲା 5 ଇୟର୍ସର, ସେଟା ଅଲରେଡ଼ି କ୍ଲୋଜ୍ ହେଇଯାଇଛି। ତାପରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପଇସା ମାଗିଥିଲୁ, କିନ୍ତୁ ସେ ମନା କରିଦେଇଛନ୍ତି, ଷ୍ଟେଟ୍ ବୁଝିବ ବୋଲି କହିଛନ୍ତି। ତେଣୁ କରିକି ଆମକୁ ସମୟ 15 ଦିନ ଦିଅନ୍ତୁ, ଆଉ ଯଦି ବି ତୁମର ଏବେ 9 ମାସର ଦରମା ନ ହେଇଛି, ଜିପିଏଲ୍ ଫର୍ ଥିବା ଫଣ୍ଡସରୁ ତୁମେ ଦରମା ନେବ। ଆମ ପିଲା କହିବାର କଥା ଜିପିଏଲ୍ ଫର୍ ଫଣ୍ଡସ୍ ହେଉଛି ଏସ୍ଏଚ୍ଜି ମା ମାନଙ୍କର ଋଣ ପଇସା, ଆମେ ସେଥିରୁ କେମିତି ନେଇପାରିବୁ? ଆଉ ଆମକୁ ଏଇଠୁ ହିଁ ସାଲାରୀ ଦିଆଯାଉ। ସେ କହିଲେ 15 ଦିନ ଅପେକ୍ଷା କର। ଆମେ କହିଲୁ ଗୋଟେ ଲିଖିତ ଆକାର କିଛି ଦିଅନ୍ତୁ। କହିଲେ ଯେହେତୁ ଆସେମ୍ବଲି ଚାଲିଛି ଆମେ ଲିଖିତ ଆକାର ଦେଇପାରିବୁନି।
କୋଉଥିରୁ ଦରମା ମିଳିବ ମ୍ୟାଡ଼ାମ? ଆଉ ଥରେ କୁହନ୍ତୁ, କୋଉଥିରୁ ମିଳିବ ବୋଲି କହିଲେ ଶାଳିନୀ ମ୍ୟାଡ଼ାମ?
ଜିପିଏଲ୍ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ୍ ଯେଉଁ ଆମର ଅଛି, ଫେଡେରେସନ୍ରେ ଆମର ଗୋଷ୍ଠୀ ବିନିଯୋଗ ପାଣ୍ଠି ଗୋଟେ ଅଛି। ଏସ୍ଏଚ୍ଜି ମା ମାନଙ୍କୁ ସୁଧ ଲଗା ହେଉଛି, ଋଣ ଲଗା ହେଉଛି, ସୁଧ ଆସୁଛି, ସେଇ ଇଣ୍ଟରେଷ୍ଟରୁ ଆମକୁ କହୁଛନ୍ତି ସାଲାରୀ ନେବା ପାଇଁ। ଏସ୍ଏଚ୍ଜି ମା ମାନେ ଇଣ୍ଟରେଷ୍ଟ ଦେଉଛନ୍ତି, ସେଥିରୁ କେଉଁ କ୍ୟାଡର ମାନେ ଦରମା ନେଇପାରିବେ? ସେ ମା ମାନଙ୍କ ପଇସା।
ଆଜ୍ଞା ମ୍ୟାଡ଼ାମ, ବର୍ତ୍ତମାନ ଗୋଟେ କଥା ଉଠୁଛି, ଆପଣ ମିଶନ ଶକ୍ତିରେ ବି ଥିଲେ, ଆପଣ ଓଏଲ୍ଏମ୍ ପାଇଁ ବି କାମ କରୁଥିଲେ, କିନ୍ତୁ ଏବେ ଯାହା ଏବେ ବର୍ତ୍ତମାନ ଆପଣଙ୍କୁ ଦରମା ନ ମିଳିବା ପରେ ଆପଣଙ୍କୁ କୁହାଯାଉଛି ଆପଣ ଓଏଲ୍ଏମ୍ର, ସେମାନେ ମିଶନ ଶକ୍ତିର। ଇଏ ସବୁ ଦ୍ୱନ୍ଦ୍ୱାତ୍ମକ, ଆମେ ବି ବୁଝିପାରୁନୁ। ଆପଣମାନେ କେମିତି ପିଲାଙ୍କୁ ବୁଝାଉଛନ୍ତି?
ଆମେ ତ ଓଡ଼ିଶା ଜୀବିକା ମିଶନରେ ପ୍ରଥମେ କାମ କରୁଥିଲୁ। ଯେତେବେଳେ ମିଶନ ଶକ୍ତିରେ ମର୍ଜ ହେଲା, ଆମ ଓଡ଼ିଶା ଜୀବିକା ମିଶନ ମର୍ଜ କଲା, ସେତେବେଳେ ଆମକୁ ବି ସେମାନେ ମିଶନ ଶକ୍ତିରେ ମର୍ଜ କଲେ। ମହିଳାମାନଙ୍କୁ ଆମେ ଯେଉଁ 60,000 କମିଟି ସପୋର୍ଟ ଷ୍ଟାଫକୁ ମର୍ଜ କଲେ। କଲା ପରେ ମିଶନ ଶକ୍ତିରେ ଆମକୁ ଡ୍ରେସ୍ କୋଡ଼୍ ଦିଆହେଲା, ମିଶନ ଶକ୍ତିରୁ ଲାପଟପ୍ ଦିଆହେଲା, ମିଶନ ଶକ୍ତିରୁ ମୋବାଇଲ ଆଲାଉନ୍ସ ପଇସା ଦିଆଗଲା, ତ ସବୁ ପ୍ରକାର ମିଶନ ଶକ୍ତିରୁ ଦିଆହେଲା। ଆମେ ଭାବିଲୁ ମିଶନ ଶକ୍ତି ଓଏଲ୍ଏମ୍ ଡିପାର୍ଟମେଣ୍ଟ ମିଶିକି କରୁଛନ୍ତି।
କି ପଇସା କେନ୍ଦ୍ରରୁ ଆସୁନଥିବ ଯେହେତୁ ଆପଣ
ନା, ଇଏ ସବୁ ଆମ ଓଡ଼ିଶା ସରକାରରୁ ଦିଆଯାଉଛି। ତ ଆମେ ଭାବିଲୁ ଯେହେତୁ କେନ୍ଦ୍ର ଯଦି ବନ୍ଦ କରିଦେବ, ଆମ ଡିପାର୍ଟମେଣ୍ଟ ଅଛି, ଆମ ଡିପାର୍ଟମେଣ୍ଟ ଆମକୁ ଦରମା ଦେବ, ଏ ବିଶ୍ୱାସ ରଖିକି ଆମେ ମିଶନ ଶକ୍ତି ବିଭାଗ ଉପରେ ରହିଥିଲୁ। ଆମେ ଯେତେବେଳେ ଏବେ ମିଶନ ଶକ୍ତିକି ଯାଉଛୁ, ସେ କହୁଛନ୍ତି ଆମର ତୁମକୁ ଦରମା ଦେଉନୁ, ଓଏଲ୍ଏମ୍ ଦେଉଛୁ, ଓଏଲ୍ଏମ୍ ପାଖରେ ବସ। ଆମେ ଯାଇକି ଓଏଲ୍ଏମ୍ ଅଫିସରେ ବସୁଛୁ, ଓଏଲ୍ଏମ୍ କହୁଛି ଯେ ନାହିଁ, ଏବେ ତ ସେଣ୍ଟର ମନା କରିଦେଲେ ଦରମା ଦେଇହେବନି, ଆଉ ଆମେ କିଛି ଗୋଟେ ବ୍ୟବସ୍ଥା କରୁଛୁ, ତୁମେ କେମିତି ପାଇପାରିବ।
ଗୋଟେ କୁହାଯାଉଛି କି ସୁଜାତା ପାଣ୍ଡିଆନ ଯେତେବେଳେ ରହିଥିଲେ ମିଶନ ଶକ୍ତିର ନିର୍ଦ୍ଦେଶିକା, ସେ ଗୋଟେ ଚିଠି କରିଥିଲେ। ସେ କ'ଣ ସେ ଚିଠି ଥିଲା, ଆପଣମାନେ ସେ ବିଷୟରେ ଅବଗତ ଅଛନ୍ତି କି?
ମ୍ୟାଡ଼ାମ ଗୋଟେ ଚିଠି କରିଥିଲେ, ଯେତେବେଳେ ଆମର ଗୋଟେ ପଲିସି ହେଇଥିଲା ସେତେବେଳେ 100% ଗୋଟେ ଜିପିଏଲ୍କୁ ସପୋର୍ଟ ଦିଆଯିବ, ପ୍ରଥମ 3 ବର୍ଷ 100%, ଦ୍ୱିତୀୟ ଚତୁର୍ଥ ବର୍ଷ ଦିଆଯିବ 75%, ଆଉ ପଞ୍ଚମ ବର୍ଷ ଦିଆଯିବ 50%। ସେଇଟା ଯେହେତୁ ଜିପିଏଲ୍ର ସେ ଫଣ୍ଡସ୍ ନାହିଁ ଦିଆହେବା ପାଇଁ, ତେଣୁ କରିକି ସେ ଗୋଟେ ଲେଟର୍ କରିଥିଲେ ଯେ ଏବେ ସେଇ 100 50%, 75% ଉଚ୍ଛେଦ କରାଇ ଏବେ ସମସ୍ତେ 100% ଦରମା ନେବେ। କିନ୍ତୁ ସେବେଠାରୁ ବି ଆମେ 100% ଦରମା ନେଇଯାଉଛୁ। ଆଜି କ'ଣ ହେଲା ଆମେ ଜାଣିପାରୁନୁ, ହଠାତ୍ ସେ ପୂର୍ବ ଗାଇଡ଼ଲାଇନ୍ କି ଦୋହରା ହେଉଛି, ଦୋହରା ହେଇକି ଯେ କୁହାହେଉଛି ଯେ ତୁମେ ସେଇ ଗାଇଡ଼ଲାଇନ୍ ଅନୁସାରେ ନେବ। ସେ ଗାଇଡ଼ଲାଇନ୍ ତ ଉଚ୍ଛେଦ କରାଯାଇଥିଲା, 100% ମ୍ୟାଡ଼ାମ୍ କରିଥିଲେ, କିନ୍ତୁ ଏବେ କାହିଁକି କୁହାହେଉଛି ନା ସେ ପୂର୍ବ ଗାଇଡ଼ଲାଇନ୍ ଅନୁସାରେ ନେବ? ସେ ଲେଟର ସେ ଗାଇଡ଼ଲାଇନ୍କି ଆଉ ମାନୁନାହାନ୍ତି।
ତ ପଢ଼ା ଲେଖା ଅଛନ୍ତି, ଯାହା ବି କାମ ହବ ସରକାରୀ ଗାଇଡଲାଇନ ଅନୁସାରେ ହବ ନା ମନ ଇଚ୍ଛା ଯିଏ ଯାହା ଚାହିଁବ କରିଦବ?
ନାଇଁ, ସରକାରୀ ଗାଇଡ଼ଲାଇନ୍ ଅନୁସାରେ କାମ ହେବ। ଡିପାର୍ଟମେଣ୍ଟ ଯେଉଁ ଗାଇଡ଼ଲାଇନ୍ ତିଆରି କରିବ ସେଇ ଗାଇଡ଼ଲାଇନ୍ ଅନୁସାରେ କାମ କରିବେ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍।
ଓଏଲ୍ଏମ୍ରେ ଥିଲେ, ଆପଣଙ୍କୁ ଜବରଦସ୍ତି ପୁରେଇ ଦେଲେ ମିଶନ ଶକ୍ତିରେ।
ମିଶନ ଶକ୍ତିରେ ଆମେ ତ ଓଏଲ୍ଏମ୍ ଡିପାର୍ଟମେଣ୍ଟ, ମିଶନ ଶକ୍ତି ଡିପାର୍ଟମେଣ୍ଟ ଓଏଲ୍ଏମ୍, ଆମେ ଓଡ଼ିଶା ଲାଇଭଲିହୁଡ଼ ମିଶନ ଏନ୍ଆର୍ଏଲ୍ଏମ୍ରେ ଆମେ କାମ କରୁଥିଲୁ। ଆମ କାମ ଆମର ଠିକ୍ ଥିଲା। ଯେତେବେଳେ ମିଶନ ଶକ୍ତିକୁ ଜବରଦସ୍ତ ନେଇକି ପୁରେଇ ଦେଲେ କି ବିଭାଗ ସହିତ ଇନକ୍ଲୁଡ଼ କରିକି କାମ କରିବା ପାଇଁ କରିଲେ, ଆମେ ବି ମିଶନ ଶକ୍ତିରେ କାମ କଲୁ, ଓଏଲ୍ଏମ୍ରେ ବି କାମ କଲୁ। ଦୁଇଟା ବିଭାଗରେ କାମ କରିବା ସତ୍ତ୍ୱେ ବି ଏଇଖିଣା ସେମାନେ ବି ଭାଗ ଭାଗ ହେଇଯାଇଛନ୍ତି। ଓଏଲ୍ଏମ୍ ଅଲଗା ଭାଗ ହେଇଯାଇଛି, ମିଶନ ଶକ୍ତି ଅଲଗା ଭାଗ ହେଇଛି। ମିଶନ ଶକ୍ତି କହୁଛି ଆମର ଓଏଲ୍ଏମ୍ ସହିତ କିଛି ଯାଏସ ନାହିଁ, ତୁମେ ଓଏଲ୍ଏମ୍ର ଷ୍ଟାଫ୍ ଓଏଲ୍ଏମ୍ରୁ ଦରମା ନିଅ।
ବର୍ତ୍ତମାନ ମିଶନ ଯିଏ ମହିଳା ସଶକ୍ତିକରଣ ବିଭାଗର ମନ୍ତ୍ରୀ ତଥା ଡେପୁଟି ସିଏମ୍ ଅଛନ୍ତି ପ୍ରଭାତୀ ମ୍ୟାଡ଼ାମ କହୁଛନ୍ତି କାହା କଥାରେ ମା ମାନେ ଡିଅନ୍ତୁନି, ଆମେ ତାଙ୍କ କଥା ବୁଝିବୁ। ଭରସା ଅଛି, ବିଶ୍ୱାସ ଅଛି ଆପଣଙ୍କର?
ମ୍ୟାଡ଼ାମଙ୍କ ଉପରେ କାହାର ବିଶ୍ୱାସ ଥାଉ ନଥାଉ, ମୋର 314 ବ୍ଲକର 60,000 କ୍ୟାଡରଙ୍କର ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ମ୍ୟାଡ଼ାମ ଯେତେବେଳେ କହିଥିଲେ, ଆମେ ଯେତେବେଳେ ଯାଇଥିଲୁ ତାଙ୍କ ପାଖକୁ, କହିଥିଲେ ଆରେ ବ୍ୟସ୍ତ ହୁଅନି, ମିଶନ ଶକ୍ତି ଦୌଡ଼ିବ। ସେ ବିଶ୍ୱାସ ଆଜିକା ଦିନରେ ଆମେ ମ୍ୟାଡ଼ାମଙ୍କ ଉପରେ ରଖିଛୁ। ମ୍ୟାଡ଼ାମ ଆମକୁ ଡାକନ୍ତୁ, ଏ ବିଷୟରେ ଡିସ୍କସନ୍ କରନ୍ତୁ, ଆମେ କେମିତି ଦରମା ପାଇବୁ। ଆମର ବିଶ୍ୱାସ 100 ଟୁ 100% ମ୍ୟାଡ଼ାମଙ୍କ ଉପରେ ଅଛି। ନିଶ୍ଚିତ ଭାବରେ ଆମ କଥା ବୁଝିବେ।
ଯାହା ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ, କୋଉଠି ନା କୋଉଠି ଓଏଲ୍ଏମ୍କୁ ମିଶନ ଶକ୍ତି ଭିତରେ ସାମିଲ କରିଦିଆଯାଇଥିଲା ଏବଂ ଯାହାର କୁପରିଣତି ଆଜି ମା ମାନଙ୍କୁ ଭୋଗିବାକୁ ପଡୁଛି। ଯଦିଓ ସରକାରଙ୍କ ଉପରେ ସେ ବିଶ୍ୱାସ ଭରସା କରୁଛନ୍ତି, କିନ୍ତୁ ଯେଉଁ 5 ବର୍ଷିଆ ପ୍ରୋଜେକ୍ଟ ଥିଲା ତାହା ସରିବା ପରେ କେନ୍ଦ୍ର ଅନୁଦାନ ଯଦି ବନ୍ଦ ହେଇଯାଉଛି, ତାହେଲେ ଏମାନଙ୍କୁ ଦରମା କେମିତି ଦିଆଯିବ, କୋଉଠୁ ଆସିବ, ଏଥିପାଇଁ ବଜେଟାରୀ ସିଷ୍ଟମ କ'ଣ ରହିବ, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।